ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନନଭେଜ୍ ଆଇଟମ୍ଟିଏ। ଆମେ ହୋଟେଲ ରେଷ୍ଟୁରାଣ୍ଟ ଗଲେ ପ୍ରଥମେ ପ୍ରିଫର୍ କରିଥାଉ ନନଭେଜ୍। ଆଉ ଆଜି ନନଭେଜ୍ରେ ଅଛି ଏଗ୍ 65। ତ ଚାଲନ୍ତୁ ବନେଇବା ଏଗ୍ 65। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଏଗ୍ 65 ପାଇଁ ଆମର ଏଗ୍ ଦରକାର। ମୁଁ ଏଠି ପାଣି ଗରମ କରିନେଇଛି। ଗରମ କଲା ପରେ ଅଣ୍ଡା ନେବି। ତାପରେ ଅଳ୍ପ ଲୁଣ ଦେଇ ଏହାକୁ 10 ମିନିଟ୍ ସିଝେଇ ଦେବି। 10 ମିନିଟ୍ ସିଝିଲା ପରେ ଦେଖନ୍ତୁ, ଅଣ୍ଡା ଆମର ଟିକେ ଫାଟି ଫାଟି ଯାଇଛି, ମାନେ ତା ମାନେ ଅଣ୍ଡାଟା ଆମର ଭଲସେ ସିଝି ଯାଇଛି। ଏବେ ଅଣ୍ଡାକୁ ଆମେ ସାଧା ପାଣିରେ ଦେଇଦେବା ଟିକେ ଥଣ୍ଡା ହେବା ପାଇଁ। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ମିଡ଼ିୟମ୍ ସାଇଜ୍ର 4ଟି ପିଆଜ। ଏବେ ତାକୁ ଫାଇନଲି ଚପ୍ କରିନେବି। ତା ସହିତ ପିଆଜର କ୍ୱାଣ୍ଟିଟି ଆପଣ କମ୍ ବା ବେଶୀ କରିପାରିବେ। ତା ସହିତ ମୁଁ ଏଠି ନେଇଯାଇଛି କିଛି ରସୁଣ। ଏବେ ରସୁଣକୁ ମଧ୍ୟ ଏପରି ଭାବରେ ଫାଇନଲି ଚପ୍ କରିନେବି। ଯଦି ଆପଣ ଗ୍ରାଇଣ୍ଡର ୟୁଜ୍ କରୁଥିବେ, ତାହେଲେ ଗ୍ରାଇଣ୍ଡରରେ ଏକୁ ଦରଦରା କରିବେ, ଖଣ୍ଡ ଖଣ୍ଡ ରଖିବେ, ବିଲକୁଲ ପେଷ୍ଟ କରିବେ ନାହିଁ। ତ ପିଆଜ, ରସୁଣ, ଅଦା ନେଲା ପରେ ତାପରେ ମୁଁ ଧନିଆ ପତ୍ରକୁ ମଧ୍ୟ ଫାଇନ୍ ଚପ୍ କରିନେବି। ତ ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗୋଟେ ପାତ୍ର ନେବା। ପାତ୍ରରେ ଗୋଟେ ଅଣ୍ଡାକୁ ଆମେ ଭାଙ୍ଗିବା। ଏବେ ୟାକୁ ଚାମଚ ସାହାଯ୍ୟରେ ଭଲସେ ମିଶାଇ ଦେବା। ଏଥିରେ କୌଣସି ଲୁଣ ବା ହଳଦୀ ବା ଲଙ୍କା ପାଉଡ଼ରର ବ୍ୟବହାର ମୁଁ କରୁନାହିଁ। ଏବେ ୟାକୁ ସାଇଡ଼୍ କରିନେବା। ଅଣ୍ଡା ଆମର ତା ଭିତରେ ଥଣ୍ଡା ହେଇ ଆସିଲାଣି। ଆସନ୍ତୁ ଅଣ୍ଡାରୁ ଚୋପା ଛଡ଼େଇ ଦେବା। ଅଣ୍ଡା ଯେବେ ବି ସିଝେଇକି ଆପଣ ଚୋପା ଛଡ଼ଉଛନ୍ତି, ପ୍ରଥମେ ଏହିପରି ଭାବରେ ଟିକେ ହାଲକା ପ୍ରେସ୍ କରି ଗଡ଼େଇ ଦେବେ। ଏମିତି କଲେ ଆମର ଅଣ୍ଡାରୁ ଚୋପାଟା ବହୁତ ଇଜିଲି ଛାଡ଼ି ଯାଇଥାଏ। ଯେହେତୁ ଆମେ ଲୁଣ ଦେଇକି ସିଝେଇଛେ, ଗରମ ପାଣିରେ ଡାଇରେକ୍ଟ ପକେଇଛେ, ତ ଅଣ୍ଡାଟା ଏହିପରି ଭାବରେ ଆମ ବହୁତ ସଫ୍ଟଲି ଚୋପା ଗୁଡ଼ିକ ଛାଡ଼ିଯିବ ଓ ଅଣ୍ଡା ବିଲକୁଲ ବି ଖଣ୍ଡିଆ ହେବ ନାହିଁ। ତ ସବୁତିକ ଅଣ୍ଡା ଚୋପା ଛଡ଼େଇଲା ପରେ ଏମିତି ଏଗ୍ ଆମେ ଭିତର କେଶରଟା ବାହାର କରିନେବା। ତାପରେ ଅଣ୍ଡାକୁ ଫାଇନ୍ ଚପ୍ କରିନେବା। ଯେତେ ଫାଇନ୍ ଚପ୍ କରିବେ, ଆମର ଆଇଟମ୍ଟି ସେତେ ବଢ଼ିଆ ଲାଗିବ। ମୁଁ ଏଠାରେ କେଶରକୁ ଚପ୍ କରୁନାହିଁ, କାରଣ ଏଇଟା ଆମର ଛୁରୀରେ ଲାଗିଯାଇଥାଏ। ସେଥିପାଇଁ କେବଳ ମୁଁ ହ୍ୱାଇଟ୍ଟାକୁ ହିଁ ଚପ୍ କରୁଛି। ସବୁତିକ ଅଣ୍ଡା ଚପ୍ କଲା ପରେ ଏବେ ଆକୁ ଗୋଟେ ପାତ୍ରରେ ନେଇଯିବା। ପାତ୍ରରେ ନେଲା ପରେ ରଖିଥିବା କେଶରକୁ ଆମେ ଏମିତି ହାତରେ ଭାଙ୍ଗିକି ପକାଇ ନେବା, କାରଣ କେଶରଟା ବହୁତ ସଫ୍ଟ ହେଇଥାଏ। ତେଣୁ ଇଜିଲି ଆମର ହାତରେ ଏମିତି ଚୁନା କରିକି ଆମେ ପକାଇ ନେବା। ତା ସହିତ ମୁଁ ଏଠି ନେଇଯାଉଛି 1.5 ଚାମଚର ବେସନ। 1.5ରୁ 2 ଚାମଚ ବେସନ ନେଉଛି। ବେସନଟା ଆମର ଡୋଟାକୁ ସଫ୍ଟ ବନେଇଥାଏ। ତା ସହିତ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି, ଯାହାକି ବହୁତ କ୍ରିସ୍ପି ବନେଇଥାଏ। ଏବେ ଏଥିରେ ଦେଇଦେବା ଢେର ସାରା ପିଆଜ। କମ୍ ସେ କମ୍ 2ଟି ପିଆଜ ମୁଁ ଏଠାରେ ନେଇଛି। ତା ସହିତ କଟା ରସୁଣ। ଏବେ ଏଥିରେ ନେଇଯିବା ଆମେ ଧନିଆ ପତ୍ର। ମୁଁ ଏଠାରେ ଅଳ୍ପ ଧନିଆ ପତ୍ରର ୟୁଜ୍ କରୁଛି। ତା ସହିତ ଅଳ୍ପ ଚିକେନ୍ ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଆଉ କଲର୍ ପାଇଁ ଟିକେ ହଳଦୀ, ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲସେ ଆମେ ସ୍ପୁନ୍ ସାହାଯ୍ୟରେ ପ୍ରଥମେ ଗୋଳାଇ ନେବା। ସବୁତିକ ମସଲା, ପିଆଜ, ରସୁଣ, ଧନିଆ ପତ୍ର ଯେମିତି ଭଲସେ ମିଶିଯିବ। ଭଲସେ ମିଶି ସାରିଲା ପରେ ଏଥିରେ ଆମେ ଯେଉଁ ଅଣ୍ଡା ଭାଙ୍ଗିକି ରଖିଥିଲେ, ଏବେ ଅଣ୍ଡା ଦେଇଦେବା। ଆକୁ ପ୍ରଥମେ ଆମେ ସ୍ପୁନ୍ ସାହାଯ୍ୟରେ ହିଁ ମିଶାଇବା। ଏଠି ଯଦି ଆପଣଙ୍କୁ କମ୍ ବେଶୀ କ୍ୱାଣ୍ଟିଟି ଲାଗୁଥାଏ ବା ବ୍ୟାଟର ପାଣିଆ ଲାଗୁଥାଏ, ତ ଆପଣ ଏଥିରେ ଆଉ 1 ଚାମଚ ବେସନ ବା କର୍ଣ୍ଣଫ୍ଲୋର୍ ଦେଇକି କରିପାରିବେ, କିନ୍ତୁ ଏତିକି କ୍ୱାଣ୍ଟିଟି ପୁରା ପରଫେକ୍ଟ ଅଛି। ଏବେ ହାତକୁ ଟିକେ ଓଦା କରିବା, ଦେଖିବା, ଏହିପରି ଗୁଳା କରିବା। ଯଦି ଗୁଳା ଆମର ପରଫେକ୍ଟ ଅଛି ତ କ୍ୱାଣ୍ଟିଟି ଠିକ୍ ଅଛି, ନହେଲେ 1 ଚାମଚ ବେସନ କି କର୍ଣ୍ଣଫ୍ଲୋର୍ ଆପଣ ପରେ ଆଡ଼୍ କରିପାରିବେ। ଏବେ ତେଲ ଗରମ ହେଇଯାଇଛି। ତ ତେଲକୁ ପ୍ରଥମେ ଭଲସେ ଗରମ କରି ନେବା ଆଉ ଏହାର ଗୁଳାକୁ ଛୋଟ ଛୋଟ ଗୋଲ ସେପ୍ର କରିକି ଆମେ ତେଲରେ ଦେଇଦେବା। ମନେ ରଖିବେ, ଯେବେ ଆପଣ ଛାଣିବାକୁ ପ୍ରଥମେ ଟ୍ରାଏ କରୁଛନ୍ତି, ତେଲକୁ ଭଲସେ ଗରମ କରିବେ ଆଉ ପକାଇବାର 2 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ହାତ ଲଗାଇବେନି। 2 ମିନିଟ୍ ପ୍ରଥମେ ୟାକୁ ଆମେ ତେଲରେ ସେମିତି ଛାଣି ହେବା ପାଇଁ ଦେବା। ତାପରେ ଆମେ ଏହାକୁ ହାଲକା ହାଲକା ଛାଣିବା, ଯେମିତି ଏହା ଟିକେ ବାଇଣ୍ଡିଂ ଭଲ ହେଇ ଆସିବ। ତାପରେ ଆମେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ 5 ମିନିଟ୍ ଭଲସେ ଛାଣିଦେବା। ଦେଖନ୍ତୁ, 5 ମିନିଟ୍ ଛାଣିଲା ପରେ ଆମର ଏକଦମ ରେଡ଼ି। ଏହା ତ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ଏମିତି ବି ଆପଣ ଆକୁ ଆରାମସେ ଖାଇପାରିବେ। ତାପରେ ଏଠି ଗୋଟେ ପାତ୍ର ନେଇଯିବା। ମସଲା ପାଇଁ ଆମେ ନେଇଯିବା 2 ଚାମଚ ଟମାଟୋ କେଚପ୍ ବା ଟମାଟୋ ସସ୍ ନେଇପାରିବେ। 2 ଚାମଚ ଟମାଟୋ କେଚପ୍ ସହ ମୁଁ ଏଠାରେ ନେଇଯାଇଛି ହାଫ୍ ଟି ସ୍ପୁନ୍ ସୋୟା ସସ୍। ଯେତିକି ସୋୟା ସସ୍ ନେଇଛି, ସେତିକି ନେଇଛି ଭିନେଗାର। ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା। ଏମିତି କଲେ ଆମର ଗରମ କଡ଼େଇରେ ଯେତେବେଳେ ଆମେ ଢାଳିବା, ତାହା ପୋଡ଼ିବାର ନଥିବ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଏଥିରେ କଲର୍ ପାଇଁ ଟିକେ ନେଇଯାଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଏଥିରେ ପାଣି ଦେଇ ହାଫ୍ କପ୍ ପାଣି ଦେବା ଆଉ ଭଲସେ ସ୍ମୁଥଲି ଗୋଳେଇ ନେବା। ଏବେ କଡ଼େଇରେ ତେଲ ଗରମ କରିବା। ତେଲ ଯେତେବେଳେ ଭଲସେ ଗରମ ହୋଇଯିବ, ଆମେ ପ୍ରଥମେ ନେବା କଞ୍ଚା ଲଙ୍କା। ମୁଁ ପ୍ରିଭିୟସ୍ରୁ କୌଣସି ବି କଞ୍ଚା ଲଙ୍କାର ବ୍ୟବହାର କରିନି ବା ଶୁଖିଲା ଲଙ୍କାର ବ୍ୟବହାର କରିନି। ଆପଣ ଚାହିଁଲେ ନିଜ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ତ କଞ୍ଚା ଲଙ୍କା ପରେ ମୁଁ ରସୁଣ ଆଉ ପିଆଜକୁ ନେଇଯାଉଛି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ପିଆଜର କଲର୍ ଟିକେ ହେଇ ଆସିବ। ପିଆଜ ଟିକେ ଗୋଲ୍ଡେନ୍ ହାଲକା କଲର୍ ହେଲା ପରେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ। ଏବେ ଆକୁ 30ରୁ 40 ସେକେଣ୍ଡ ଆମେ ଆଉ ଥରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଥିରେ ଆମେ ଯେଉଁ ସସ୍ ପ୍ରିପେୟାର କରିଥିଲେ, ତାକୁ ଦେଇଦେବା। ତା ସହିତ ମୁଁ ସସ୍ ପ୍ୟାନ୍ରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ଦେଇଦେଉଛି। ଏବେ ଗୋଟେ ମିନିଟ୍ ୱେଟ୍ କରିବା, ତାକି ଆମର ସସ୍ ମସଲା ସହିତ ଭଲସେ ମିଶିଯିବ। ଏବେ ଯେବେ ଆମର ସସ୍ ଫୁଟି ଆସିବ, ଫୁଟିଲା ପରେ ଗୋଟେ ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଫୁଟିଲା ପରେ ଆମେ ଆମର ଏଗ୍ ଚପ୍କୁ ଏଥିରେ ପକାଇ ନେବା। ପକାଇଲା ପରେ ଆକୁ ଟିକେ ଗୋଳେଇ ନେବା, କାରଣ ଏହା ବହୁତ କ୍ରିସ୍ପି ଥାଏ ଆଉ ସସ୍ର ଫ୍ଲେଭର୍ ଧୀରେ ଧୀରେ ଆବଜର୍ଭ ହୁଏ। ତ ଏମିତି ଗୋଳେଇଲା ପରେ, କିଛି ଗୋଟେ ମିନିଟ୍ ଗୋଳେଇଲା ପରେ ଆମେ ଏଥିରେ ପକାଇଦେବା ଶେଷରେ ଧନିଆ ପତ୍ର। ଯଦି ଟିକେ ଲିକ୍ୱିଡ଼ ରଖିବାକୁ ଚାହୁଁଥାନ୍ତି ତ ଜଲ୍ଦି ଓହ୍ଲେଇ ଦେବେ। ଯଦି ପୁରା ଡ୍ରାଏ କରିବାକୁ ଚାହୁଁଥାନ୍ତି ତ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ, ଯେମିତି ଆଉ ଟିକେ ଲିକ୍ୱିଡ଼ ରହିବ। ଆକୁ ଗରମା ଗରମ ଖାଇବେ। ଥଣ୍ଡା ହେଲା ପରେ ଯଦି ଆକୁ ଅଧିକ ଟାଇମ୍ ରଖିଦେବେ, ଏ ସବୁତିକ ଲିକ୍ୱିଡ଼ ଆମର ସୋକ୍ କରିନେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ଚାହିଁଲେ ଫେସବୁକ୍ରେ ଜ୍ୟୋତିରେଖା ଓଝାରେ ମଧ୍ୟ ଦେଖିପାରିବେ।